ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ନୂଆ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ସିଡିପିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆଉ ଯେଉଁଟାକି ଆପଣଙ୍କର ଅପକମିଂ OTET ପରୀକ୍ଷା ପାଇଁ ବହୁତ ହେଲ୍ପ କରିବ। ସବୁ ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ପରୀକ୍ଷା ପାଇଁ, ସେଥିପାଇଁ ଗୋଟେ ବି କ୍ୱେଶ୍ଚନ୍ ମିସ୍ କରିବେ ନାହିଁ। ଆଉ ଆପଣଙ୍କୁ ଲାଷ୍ଟରେ ଏହାର PDF ମଧ୍ୟ ଦିଆଯିବ, ଟିକେ ସମୟ ଦେଇକି ନିହାତି ଦେଖନ୍ତୁ। ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁ ଷ୍ଟେଟମେଣ୍ଟ ମାନେ କରେକ୍ଟ ଅଛି? ଫାର୍ଷ୍ଟ ଦେଇଛି, children's development takes place in a socio cultural context. ଆମର ଯେଉଁ ପିଲାମାନଙ୍କର ଯେଉଁ ବିକାଶ ଏକ ସାମାଜିକ ପରିପ୍ରେକ୍ଷୀରେ ହୋଇଥାଏ, ଏଇଟା ତ କିଛି ମାତ୍ରାରେ ଠିକ୍ ହେଇପାରେ। Childhood is a period that can be divided into 10 distinct stage. ଆମର ଯେଉଁ 10ଟା ପର୍ଯ୍ୟାୟରେ ଭିନ୍ନ ଭିନ୍ନ ପର୍ଯ୍ୟାୟ, ୟାକୁ ଭୁଲ କରାଯିବ। Children thinking is not influenced by social interaction. ଯେଉଁ ପିଲାମାନଙ୍କ ଚିନ୍ତାଧାରା ସାମାଜିକ ସମ୍ପର୍କ ଦ୍ୱାରା ପ୍ରଭାବିତ ହୁଏ ନାହିଁ, ଆଉ ତ ପ୍ରଭାବିତ ହୋଇଥାଏ ଏଇଟା, ୟାକୁ ଭୁଲ କରୁଛୁ ଆମେ। Children development is solely determined by genetics. ମାନେ ପିଲାମାନଙ୍କର ଯେଉଁ ବିକାଶ କେବଳ ଜେନେଟିକ୍ସ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ, ଇଏ ମଧ୍ୟ ଭୁଲ ହେବ, କାହିଁକିନା ପିଲାଙ୍କର ବିକାଶ ବାପା ମା ଯେମିତି ତାଙ୍କୁ ଶିଖେଇବେ, ତାଙ୍କର ବିକାଶ ସେମିତି ହୋଇଥାଏ। ଆଉ ମେନଲି ଆମର ଯେଉଁ ସାମାଜିକ ପରିପ୍ରେକ୍ଷୀରେ ହିଁ ହୋଇଥାଏ। ଲୋକମାନେ ପିଲାମାନେ ଯାହାକୁ ଦେଖିବେ, ଯାହା ଦେଖିବେ, ସେଇ ହିସାବରେ ତାଙ୍କର ଯେଉଁ ଡେଭଲପମେଣ୍ଟ ହୋଇଥାଏ। ସେଥିପାଇଁ ଆନ୍ସର ଅପସନ୍ ହେଉଛି A option, children's development takes place in a socio cultural context. ତାପରେ କ୍ୱେଶ୍ଚନ୍ ଦିଆଯାଇଛି, ଡେଭଲପମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ ଚାଇଲ୍ଡ, ମାନେ ଯେଉଁ ବ୍ୟକ୍ତିଗତ ଶିଶୁର ବିକାଶ, can be predicted accurately and absolutely by referring to the developmental milestone, can't be predicted at all, can be predicted somewhat, but all children develop at different rate. ଦେଖନ୍ତୁ, ଗୋଟେ ଚାଇଲ୍ଡର ଯେଉଁ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ହେଉଛି, ତାକୁ ଆମେ ପୁରାପୁରି ଏକୁରେଟଲି ପ୍ରେଡିକ୍ଟ କରିପାରିବା ନାହିଁ। ସେଥିପାଇଁ ଏ ଅପସନ୍କୁ ଆମେ ଭୁଲ କରୁଛେ। ତାପରେ ଆମେ ଯେଉଁ କ୍ୟାଣ୍ଟ ବି ପ୍ରେଡିକ୍ଟ ଏଟ୍ ଅଲ୍, ଆମେ ତାକୁ ପ୍ରେଡିକ୍ଟ କରିପାରିବା ଯେ ଗୋଟେ ପିଲା ଯଦି ଭଲ କଥାବାର୍ତ୍ତା, ଛୋଟ ଛୁଆ ଗୋଟେ ଭଲ କଥାବାର୍ତ୍ତା କରୁଛି, ଭଲ ପାଠ ପଢ଼ୁଛି, ତାହେଲେ ଆମେ ତାର କ'ଣ ବ୍ୟକ୍ତିଗତ ତାର ଯେଉଁ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ ଠିକ୍ ହେଉଛି, ଲୋକଙ୍କୁ ଭଲ ସମ୍ମାନ ଦେଉଛି, ତା ସହିତ ଭଲ ପାଠ ପଢ଼ୁଛି, ତା ସହିତ ଆମେ ଯଦି ତାକୁ ଦେଖୁଛୁ ଭଲ ଡେଭଲପ୍ ସେ କରୁଛି, ତାକୁ ଆମେ ପ୍ରେଡିକ୍ଟ କରିପାରିବା। କିନ୍ତୁ ସମସ୍ତ ଯେଉଁ ଅଲଗା ଅଲଗା ଯେଉଁ ପିଲା ଥାନ୍ତି, ସମସ୍ତେ ଅଲଗା ଅଲଗା ରେଟ୍ରେ ସେମାନେ ବିକଶିତ ହୋଇଥାନ୍ତି। କିଏ ବହୁତ ଶୀଘ୍ର ବିକଶିତ ହୋଇଥାଏ, ଆଉ କିଛି ଚାଇଲ୍ଡ ଯିଏକି ବହୁତ ସ୍ଲୋଲି ମଧ୍ୟ ଡେଭଲପ୍ କରିଥାନ୍ତି। ସେଥିପାଇଁ ସି ଅପସନ୍କୁ ରାଇଟ୍ କରାଯାଉଛି, development of individual child can be predicted somewhat, but all children develop at different rate. Which of the following statement is correct? ଯେଉଁ ଚାରିଟା ଅପସନ୍ ଦିଆଯାଇଛି, କେଉଁଟା ସଠିକ୍ ଅଟେ ଦେଇଛି। ଡେଭଲପମେଣ୍ଟ is not ସିକ୍ୱେନ୍ସିଆଲ, ଆମର ଯେଉଁ ବିକାଶ କ୍ରମାନୁକ୍ରମିକ ନୁହଁ, ଏ ତ ଭୁଲ ଅଛି। ଡେଭଲପମେଣ୍ଟ is ଡିସଅର୍ଡରଲି, ମାନେ ବିକାଶ ବିଶୃଙ୍ଖଳିତ, ଇଏ ବି ଭୁଲ ଅଛି। Development is a continuous process. ତାହେଲେ ଆନ୍ସର ଅପସନ୍ ହେଉଛି ଗ ଅପସନ୍, ମାନେ ଆମର ଯେଉଁ ଡେଭଲପମେଣ୍ଟ ରହୁଛି ନା, ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା ହେଇଥାଏ। ଯେତିକି ଆମେ ନୂଆ ଜିନିଷ ଶିଖିବା, ଆମର ଡେଭଲପମେଣ୍ଟ ସେତିକି ମାନେ କଣ୍ଟିନ୍ୟୁଅସଲି ଚାଲିଥିବ। ଓକେ, ଯେତିକି ନୂଆ ନୂଆ ଜିନିଷ ଆମେ ଶିଖିବା, ସେତିକି ଆମର ଡେଭଲପମେଣ୍ଟ ବଢ଼ି ବଢ଼ି ଚାଲିଥିବ। Which of the following is an example of use of fine motor skill? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଉତ୍ତମ ମୋଟର ଦକ୍ଷତା ବ୍ୟବହାରର ଏକ ଉଦାହରଣ କହିବା? ରାଇଟିଂ, ଜମ୍ପିଂ, ରନିଂ, ଆଉ ଦେଇଛି ସୁଇମିଂ। ଏଥିରେ ଯେଉଁ ଆମର ରାଇଟିଂ ରହୁଛି ନା, ରାଇଟିଂ ଏଇଟା ଗୋଟେ ହେଉଛି use of fine motor skill example of best example of fine motor skill କୁହାଯାଇଥାଏ। What is mean by sensitive period in child development? ଆମର ଯେଉଁ ଶିଶୁ ବିକାଶରେ ସମ୍ବେଦନଶୀଳ ସମୟର ଅର୍ଥ କ'ଣ? Period concerning a rapid advance only in cognition and learning. ଏ ଯେଉଁ ଫାର୍ଷ୍ଟ ଅପସନ୍ ଦେଇଛି, କେବଳ ଜ୍ଞାନ ଓ ଶିକ୍ଷଣ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ସମ୍ବନ୍ଧୀୟ ଅବଧି। ତାପରେ optimal period for development of specific capability, ନିର୍ଦ୍ଦିଷ୍ଟ ସାମର୍ଥ୍ୟର ବିକାଶ ପାଇଁ ଅନୁକୂଳ ଅବଧି। ଏହାକୁ ହିଁ କୁହାଯାଇଥାଏ ଆମର ସମ୍ବେଦନଶୀଳ ସମୟ କୁହାଯାଇଥାଏ ଗୋଟେ ଚାଇଲ୍ଡ ପାଇଁ, ମାନେ ଯେଉଁଟାକି ଆମକୁ ନିର୍ଦ୍ଦିଷ୍ଟ ସାମର୍ଥ୍ୟର ବିକାଶ ପାଇଁ ଅନୁକୂଳ ଅବଧି ବା optimal period for development of specific capabilities. Period in which development of only language can be accelerated, ମାନେ ଯେଉଁ ସମୟରେ କେବଳ ଭାଷାର ବିକାଶ ତ୍ୱରାନ୍ୱିତ ହୋଇପାରିବ, ଇଏ ଭୁଲ ହେବ। ତା ସହିତ ଯେଉଁ ସମୟରେ ଶାରୀରିକ ଅଭିବୃଦ୍ଧି ଶୀର୍ଷ ଥାଏ, ଇଏ ମଧ୍ୟ ଭୁଲ ହେବ। ମାନେ ସେନ୍ସିଟିଭ ପିରିୟଡ଼ ତାହାକୁ ସେଇ ସମୟରେ କୁହାଯାଇଥାଏ, ଯେଉଁ ସମୟରେ ନିର୍ଦ୍ଦିଷ୍ଟ ସାମର୍ଥ୍ୟର ବିକାଶ ପାଇଁ ଗୋଟେ ଅନୁକୂଳ ଅବଧି ରହିବା ଦରକାର, ସେ ସମୟରେ ତାକୁ ଆମେ ସେନ୍ସିଟିଭ ପିରିୟଡ଼ ବୋଲି କହୁଛୁ। ସେଥିପାଇଁ ବି ଅପସନକୁ ଏଠି ରାଇଟ୍ କରାଯାଉଛି। At which stage of development do children actively engage in make believe play? ମାନେ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ସକ୍ରିୟ ଭାବରେ ବିଶ୍ୱାସ ଖେଳରେ ନିୟୋଜିତ ହୋଇଥାନ୍ତି? ଇନଫାନ୍ସି, ଯେଉଁଟାକି ବାଲ୍ୟକାଳ, ଇଏ ତ ଭୁଲ ହେବ। ମେନଲି ଆନ୍ସର ହେଉଛି ବି ଅପସନ୍, ଆର୍ଲି ଚାଇଲ୍ଡହୁଡ୍।
At which stage of development do children actively engage in make believe play? ଆଉ ଦେଖନ୍ତୁ, ଏଇ ଯୋଉ OTT ମାନେ ଆପଣଙ୍କର ଯୋଉ ଗାଇଡ୍ ତିଆରି କରାଯାଇଛି, ଯଦି ଆପଣଙ୍କୁ ଦରକାର, ଆପଣମାନେ ଏହାକୁ ଫଲୋ କରିପାରିବେ। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଏଥିରେ ଦିଆଯାଇଛି ଆପଣଙ୍କର ପରୀକ୍ଷା ପାଇଁ, ପୁରା ଫୁଲ୍ କ୍ୱେଶ୍ଚନ୍ ଦିଆଯାଇଛି, ଟପିକ୍ ଦିଆଯାଇଛି, ଆପଣଙ୍କୁ ପସନ୍ଦ ଆସିବ। ଆହୁରି ସମୟ ଅଛି ଆପଣଙ୍କ ପାଖରେ ୱାନ୍ ମନ୍ଥ, ଆପଣ ନେଇକି ଏହାକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ବହୁତ ହେଲ୍ପ କରିବ ଆପଣଙ୍କୁ। ମାତ୍ର ଆପଣଙ୍କୁ 139ରେ ଆଭେଲେବଲ୍ ଅଛି, ଏହାକୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ବାରମ୍ବାର ଅପଡେଟ୍ କରାଯାଉଛି, ପରୀକ୍ଷା ଦିଆ ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଅପଡେଟ୍ କରିଦିଆଯାଇଥିବ। The period from 2 years to 6 year refer to as, ମାନେ ଯୋଉ 2 ବର୍ଷରୁ ଯୋଉଟାକି 6 ବର୍ଷ ପର୍ଯ୍ୟନ୍ତ, ୟାକୁ କ'ଣ କୁହାଯାଉଛି? ୟାକୁ ତ ଇନଫାନ୍ସି ବା ବାଲ୍ୟକାଳ କୁହାଯିବ ନାହିଁ। ୟାକୁ ମେନଲି ଆର୍ଲି ଚାଇଲ୍ଡହୁଡ୍ କୁହାଯାଇଥାଏ ବା ପ୍ରାରମ୍ଭିକ ଶୈଶବ ବୋଲି କୁହାଯାଇଥାଏ, ଆର୍ଲି ଚାଇଲ୍ଡହୁଡ୍। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, which of the children would be in the middle childhood stage? ମାନେ ଆମେ ଯୋଉ ଚାରିଟା ଅପସନ୍ ଦିଆଯାଇଛି, କାହାକୁ ଆମେ କୋଉ ପ୍ରକାର ଶିଶୁକୁ ଆମେ ମିଡିଲ୍ ଚାଇଲ୍ଡହୁଡ୍ ବା ତାକୁ ଆମେ କହୁଛୁ ପିଲାଦିନର ମଧ୍ୟ ପିଲାଦିନର ପର୍ଯ୍ୟାୟରେ ରଖିପାରିବା ଆମେ? A child who is beginning is imitate social roles while engaging in make believe play, ଯେଉଁଟାକି ଯେଉଁ ପିଲା ବିଶ୍ୱାସ ଖେଳରେ ନିୟୋଜିତ ହୋଇ ସାମାଜିକ ଭୂମିକାକୁ ଅନୁକରଣ କରିବା ଆରମ୍ଭ କରିଥାଏ, ୟାକୁ ତ ଅର୍ଲି ରଖାଯାଇଥାଏ, ସେଥିପାଇଁ ଫାର୍ଷ୍ଟ ଅପସନ୍ ଭୁଲ ହେବ। ତାପରେ ଯେଉଁ ନେକ୍ସଟ ଅପସନ୍ ଥାଏ, child who has developed an understanding of the meaning of rules and can reason, ମାନେ ଗୋଟେ କାରଣ ବୁଝିକି ଯେ ତାର ମିନିଂ ଖୋଜି ପାରୁଛି, ଏଟା ଆମେ ତାକୁ ମିଡିଲ୍ ଚାଇଲ୍ଡହୁଡ୍ ଷ୍ଟେଜ୍ ତାକୁ ରଖିପାରିବା। ବି ଅପସନ୍ ଗୋଟେ କିଛି ମାତ୍ରା ରାଇଟ୍ ହେବ। A child who can hypothesize possible cause and accordingly design complex experiment. Complex experiment ଜମା ବି କରିପାରିବନି କିଏ? ଯେଉଁଟା ମିଡିଲ୍ ଚାଇଲ୍ଡହୁଡ୍ ଷ୍ଟେଜ୍ ଯେଉଁମାନେ ଥାଆନ୍ତି। A child who just beginning to show fine motor skills such as grasping and pencil or other soft subject, ଏ ଭୁଲ ହେବ। ତାହେଲେ ସବୁ ବି କୁ ଆମେ ରାଇଟ୍ କରୁଛେ। Make believe play blossoms and support all aspect of psychological development in, ଯେଉଁ ଦେଇଛି ଆମର ମାନେ ବିଶ୍ୱାସ ଖେଳ ବିକଶିତ ହୁଏ ଏବଂ ମାନସିକ ବିକାଶର ସମସ୍ତ ଦିଗକୁ ସମର୍ଥନ କରେ କେଉଁ ସମୟରେ? ଏଟା ହେଉଛି ଅର୍ଲି ଚାଇଲ୍ଡହୁଡ୍ ସମୟରେ। Which of the children would be the middle childhood stage? ମାନେ କାହାକୁ ଆମେ ମିଡିଲ୍ ଚାଇଲ୍ଡହୁଡ୍ ଷ୍ଟେଜ୍ ରଖୁଛୁ ଆମେ? A child beginning to learn imitation of social context, ଯେଉଁଟାକି ସାମାଜିକ ପରିପ୍ରେକ୍ଷୀରେ ଅନୁକରଣ ଶିଖିବା ଆରମ୍ଭ କରିଥାଏ ଶିଶୁ। ତାପରେ ଏକ ଶିଶୁ ଯିଏ ସହଜରେ ବିମୂର୍ତ୍ତ ଚିନ୍ତାଧାରାକୁ ଅନୁସରଣ କରିପାରିବ। A child who can not indulge in cooperative play, ଏକ ଶିଶୁ ଯିଏ ସମବାୟ ଖେଳରେ ଲିପ୍ତ ରହିପାରିବ ନାହିଁ। A child who can reason logically and do conservation task, A answer କରିବା ଆମେ, ଯିଏକି ମେନଲି ଏକ ଶିଶୁ ଯିଏ ଯୁକ୍ତିଯୁକ୍ତ କରିପାରୁଥିବ ଏବଂ ସଂରକ୍ଷଣ କାର୍ଯ୍ୟ କରିପାରୁ, ତାକୁ କୁହାଯାଇଥାଏ, ଯେଉଁଟାକି ମିଡିଲ୍ ଚାଇଲ୍ଡହୁଡ୍ ରଖାଯାଇଥାଏ। Which of the following factor is not responsible for student failure in academic performance? ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ପ୍ରଦର୍ଶନରେ ବିଫଳତା ପାଇଁ ଦାୟୀ ନୁହେଁ? ବୋରଡମ୍, ଷ୍ଟ୍ରେସ୍, ତାପରେ କ୍ୟୁରିଓସିଟି, ଆଉ ଦେଇଛି ଫିୟର। ପ୍ରଥମେ ତ ମାନସିକ ଚାପ, ଏଇଟା ତ ରହିବ, ଷ୍ଟ୍ରେସ୍ ରହିବ ହିଁ ରହିବ। ତାପରେ ଫିୟର, ଇଏ ବି ରହିବ। ତାପରେ ଆମର ଯେଉଁ ରହୁଛି ଆମର ବିରକ୍ତି, ଇଏ ବି ରହୁଛି। କିନ୍ତୁ ଯେଉଁ କ୍ୟୁରିଓସିଟି ରହୁଛି, ଯାହାକୁ ଆମେ କହୁଛୁ କୌତୁହଳ ବୋଲି କହୁଛୁ, ଇଏ ମେନଲି ଆମର ମାନେ ଫେଲିୟର ଏକାଡେମିକ୍ ପରଫର୍ମାନ୍ସ ପାଇଁ ଦାୟୀ ନୁହେଁ ଆକ୍ଚୁଆଲି କ୍ୟୁରିଓସିଟିଟା। ଓକେ, କାହିଁକି ଜଣେ ଆମେ କ୍ୟୁରିଓସିଟି ହେଉଛି ବା କୌତୁହଳ ହେଉଛି, ତ ଖୁସି ଅଛି, ଆଉ ସେ ମନ ତାର ବହୁତ ଖୁସି ଅଛି, ସେଥିପାଇଁ ଏଟା ମାନେ ଦାୟୀ ରହିବ ନାହିଁ। କିନ୍ତୁ ଫିୟର ଦାୟୀ ରହିବ, ଷ୍ଟ୍ରେସ୍ ଦାୟୀ ରହିବ, ଆଉ ଆମର ଯେଉଁ ବିରକ୍ତି ମଧ୍ୟ ଦାୟୀ ରହିବ। Middle childhood refers to the period, ଯେଉଁଟାକି ମିଡିଲ୍ ଚାଇଲ୍ଡହୁଡ୍ କାହାକୁ କୁହାଯାଇଥାଏ? ଏଟା ହେଉଛି 6 ବର୍ଷରୁ 11 ବର୍ଷ ପିଲାଙ୍କୁ କୁହାଯାଇଥାଏ middle childhood. A 5-year old child can, ମାନେ ଗୋଟେ 5 ବର୍ଷ ଶିଶୁ ମାନେ କ'ଣ ସବୁ କରିପାରିବ? Hypothesize possible cause and their effect, ଯେଉଁଟାକି ସମ୍ଭାବ୍ୟ କାରଣ ଏବଂ ଏହାର ପ୍ରଭାବ ବିଷୟରେ ଅନୁମାନ କରିବା। ଡିଜାଇନ୍ କମ୍ପ୍ଲେକ୍ସ ଏକ୍ସପେରିମେଣ୍ଟ, ଇଏ ଭୁଲ ହେବ। Do symbolic and abstract reasoning, A B symbolic reasoning କରିପାରିବ ନାହିଁ। Initial goal directed behavior and engage in symbolic play, A right answer ହେବ। ମାନେ ଯେଉଁଟାକି ଗୋଲ୍, ଯେଉଁଟାକି ବିହେଭିୟର ତାର ଚେଞ୍ଜ ହେବ, ତା ସହିତ ଗୋଟେ ଆମର ଯେଉଁ ପ୍ରତୀକାତ୍ମକ ଖେଳରେ ନିୟୋଜିତ ବି ହେଇପାରିବ ସେ, ସେଥିପାଇଁ ଆମେ ଡି ଅପସନକୁ ରାଇଟ୍ କରୁଛେ। ଦେଇଛି question, the sensitive period in child development represent. Sensitive period ଉପରେ ଆମେ ଡିସ୍କସ୍ କରିଥିଲେ, ମାନେ a optimal period for particular capacities to emerge in an individual, ଯେଉଁଟାକି ଆମେ କହୁଛୁ ଜଣେ ବ୍ୟକ୍ତିଙ୍କ ଠାରେ ନିର୍ଦ୍ଦିଷ୍ଟ ଦକ୍ଷତା ସୃଷ୍ଟି ପାଇଁ ଯେଉଁ ସର୍ବୋତ୍ତମ ସମୟ ରହିଥାଏ, ତାକୁ କୁହାଯାଇଥାଏ ସମ୍ବେଦନଶୀଳ ସମୟ ବୋଲି କୁହାଯାଇଥାଏ। ଆଉ the development period of କନସେପସନ୍ ଟୁ ବାର୍ଥ, ଏ ଭୁଲ ହେବ, ଯେଉଁଟାକି ଆମର ଜନ୍ମ ପର୍ଯ୍ୟନ୍ତ ବିକାଶ ଅବଧି, ଏ ଭୁଲ ହେବ। ତାପରେ ପିଲାଦିନୁ ପ୍ରାରମ୍ଭିକ ଯୌବନକୁ ପରିବର୍ତ୍ତନ ବିକାଶ ମାନେ ଆମର ବିଧି, ଏ ବି ଭୁଲ ହେବ। ଜଣେ ବ୍ୟକ୍ତିଙ୍କ ଠାରେ ହଠାତ୍ ହରମୋନ ପରିବର୍ତ୍ତନ ବିକାଶ ବିଧି, ୟାକୁ ମଧ୍ୟ ଆମେ ଭୁଲ କରୁଛୁ। ତାହେଲେ ଆନ୍ସର ଅପସନ୍ କ'ଣ ହେବ? ଜଣେ ବ୍ୟକ୍ତିଙ୍କ ଠାରେ ନିର୍ଦ୍ଦିଷ୍ଟ ଦକ୍ଷତା ପାଇଁ ଯେଉଁ ସୃଷ୍ଟି ପାଇଁ ଯେଉଁ ସମୟ ଦରକାର, ମାନେ ସର୍ବୋତ୍ତମ ସମୟ କ'ଣ କୁହାଯାଇଥାଏ? ସେନ୍ସିଟିଭ ପିରିୟଡ଼ ବୋଲି କୁହାଯାଇଥାଏ। In context of stage of development, what is the stage of 2 to 6 years old? ଆମର ଯେଉଁ ବିକାଶର ପର୍ଯ୍ୟାୟ ପରିପ୍ରେକ୍ଷୀରେ 2ରୁ 6 ବର୍ଷ ପର୍ଯ୍ୟନ୍ତ ପର୍ଯ୍ୟାୟକୁ କ'ଣ କୁହାଯାଇଥାଏ? ୟାକୁ କୁହାଯାଇଥାଏ ଆର୍ଲି ଚାଇଲ୍ଡହୁଡ୍ କୁହାଯାଇଥାଏ। Child development is divided into which of the following domains? ଆମର ଯେଉଁ ରହୁଛି ଶିଶୁ ବିକାଶ ନିମ୍ନଲିଖିତ କେଉଁ କ୍ଷେତ୍ରରେ ବିଭକ୍ତ କରାଯାଉଛି? ଗୋଟେ ହେଉଛି ଆମର ଫିଜିକାଲ ତ ହେବା ହିଁ ହେବ, ଫିଜିକାଲ ହେଇପାରିବ। ତାପରେ ଆମର ଆସିଗଲା ବୁଦ୍ଧିଗତ ବା ଯେଉଁ କଗ୍ନିଟିଭ କୁହାଯାଇଥାଏ, ୟାକୁ ବୁଦ୍ଧିଗତ ବୋଲି କୁହାଯାଇଥାଏ। ତା ସହିତ ଗୋଟେ ହେଉଛି ମୋଟର, ଯେଉଁଟାକି ମୋଟର ମାନେ କ'ଣ? ଲେଖିବା, ପଢ଼ିବା, ବୁଝିବା ଏସବୁ। ଆଉ ଗୋଟେ ସୋସିଆଲ। ତାହେଲେ ଆନ୍ସର ସାମାଜିକ ଯେଉଁ କହୁଛୁ ଆମେ, ଆନ୍ସର ଅପସନ୍ ହେଉଛି ସି ଅପସନ୍। ଓକେ, ଏଥିରେ ଆଧ୍ୟାତ୍ମିକ, ସ୍ପିରିଚୁଆଲ ଏତେ ଆସିବା ଦରକାର ନାହିଁ। ଯେଉଁଟାକି ଆମେ କହୁଛୁ ଚାଇଲ୍ଡ ଡେଭଲପମେଣ୍ଟ, ସେଟା ମେନଲି ଫିଜିକାଲ ଉପରେ, ତା ସହିତ କଗ୍ନିଟିଭ ଉପରେ, ମୋଟର ଉପରେ ଆଉ ସୋସିଆଲ ଉପରେ ଡେଭଲପ ମାନେ ଯେଉଁଟାକି ଡିଭାଇଡ୍ କରାଯାଇଥାଏ। Teacher in a middle grade classroom should, 17 number question, ମାନେ ମଧ୍ୟମ ଶ୍ରେଣୀ ଶ୍ରେଣୀଗୃହରେ ଶିକ୍ଷକମାନେ ନିମ୍ନଲିଖିତ କ'ଣ କରିବା ଉଚିତ? To be open, make adaptation as per learners' needs, focus their attention majorly on high achievers, ignore learner diversity in the classroom, use one standardized mode of assessment only, ମାନେ କେବଳ ମୂଲ୍ୟାୟନର ଏକ ମାନବିକ ମୋଡ ବ୍ୟବହାର କରନ୍ତୁ। ଏ ମଧ୍ୟ ଭୁଲ ହେବ। ଆମେ କ'ଣ କରିପାରିବା? ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଅନୁକୂଳ ପରିସ୍ଥିତି ଆମେ ଜେନେରେଟ୍ କରିବା, ସେଟା ହେଉଛି ଗୋଟେ ଟିଚରର ମାନେ କାମ ହେବା କଥା ଗୋଟେ ମିଡିଲ୍ ଗ୍ରେଡ୍ କ୍ଲାସରୁମ୍ରେ। ଚାଇଲ୍ଡହୁଡ୍ is, childhood କ'ଣ ଆକ୍ଚୁଆଲି? ପିଲାଦିନ ହେଉଛି କ'ଣ? A social construct, a physical construct, a stage characterizing the period from birth till the child begin going to school, a period of development in which only quantitative changes takes place. ଏଟା ହେଉଛି ଗୋଟେ ଆମେ ପିଲାଦିନ ହେଉଛି ଗୋଟେ ସାମାଜିକ ଘଟଣା, ସୋସିଆଲ କନଷ୍ଟ୍ରକ୍ଟ କୁହାଯାଇଥାଏ, ସୋସିଆଲ କନଷ୍ଟ୍ରକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ ଅଛି, contemporary perspectives in child development view, ମାନେ ଯେଉଁ ରହୁଛି ଶିଶୁ ବିକାଶ ଦୃଷ୍ଟିକୋଣରେ ସମସାମୟିକ ଦୃଷ୍ଟିକୋଣ କ'ଣ ହେବା ଦରକାର? ଯେଉଁଟାକି child as a biological category, ଇଏ ତ ଭୁଲ ହେବ। Child as a physiological entity, ଇଏ ମଧ୍ୟ ଭୁଲ ହେବ। Childhood as a divided into eight distinct stage, ଇଏ ମଧ୍ୟ ଭୁଲ ଅଛି। Childhood as culture specific and social constructed, ମାନେ ଯେଉଁ ସଂସ୍କୃତି ନିର୍ଦ୍ଦିଷ୍ଟ ଏବଂ ସାମାଜିକ ଭାବରେ ନିର୍ମିତ ଶୈଶବ ଯେଉଁଟାକି କୁହାଯାଉ, ସେଟା ହେଉଛି ତାକୁ କୁହାଯାଇଥାଏ ଶିଶୁ ବିକାଶ ସମସାମୟିକ ଦୃଷ୍ଟିକୋଣ। ଡି ଅପସନକୁ ରାଇଟ୍ କରୁଛୁ ଆମେ। Knowledge about how to particular task is called, ମାନେ ନିର୍ଦ୍ଦିଷ୍ଟ କାର୍ଯ୍ୟ କିପରି କରାଯାଇପାରିବ ସେ ବିଷୟର ଜ୍ଞାନକୁ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ କଣ୍ଡିସନାଲ ତ ଭୁଲ ହେବ, ଡିକ୍ଲାରେଟିଭ ଭୁଲ ହେବ। ତାପରେ ଯଦି ଏସିମିଲେଟିଭ, ଇଏ ମଧ୍ୟ ଭୁଲ ହେବ। ୟାକୁ କୁହାଯାଇଥାଏ ପ୍ରକ୍ରିୟାଗତ ଜ୍ଞାନ, ଯାହାକୁ ଆମେ କହୁଛୁ ପ୍ରୋସିଡୁରାଲ ନଲେଜ କୁହାଯାଇଥାଏ, ଡି ଅପସନ୍। କ୍ୱେଶ୍ଚନ ଦେଇଛି, dash represent a specific time when children are particularly susceptible to certain kinds of stimuli in their environment. Dash ଏକ ନିର୍ଦ୍ଦିଷ୍ଟ ସମୟକୁ ପ୍ରତିନିଧିତ୍ୱ କରେ ଯେତେବେଳେ ପିଲାମାନେ ସେମାନଙ୍କ ପରିବେଶରେ ନିର୍ଦ୍ଦିଷ୍ଟ ପ୍ରକାର ଉତ୍ତେଜନା ପ୍ରତି ବିଶେଷ ଭାବରେ ସମ୍ବେଦନଶୀଳ ହୋଇଥାନ୍ତି। ତାକୁ କୁହାଯାଇଥାଏ ସେନ୍ସିଟିଭ ପିରିୟଡ଼ ବୋଲି କୁହାଯାଇଥାଏ। ଓକେ, ଯେଉଁ ସମୟରେ ସେମାନେ ନିଜର ମାନେ କ'ଣ କହିପାରିବା ଆମେ, ଯେତେବେଳେ ପିଲାମାନେ ସେମାନଙ୍କ ପରିବେଶରେ ନିର୍ଦ୍ଦିଷ୍ଟ ପ୍ରକାର ଉତ୍ତେଜନା ପ୍ରତି ବିଶେଷ ଭାବରେ ସମ୍ବେଦନଶୀଳ ହୋଇଥାନ୍ତି। Which period of development comprise each of the following characteristics: establishment of independence, development of identity and abstract thinking? ବିକାଶର କେଉଁ ଅବଧିରେ ନିମ୍ନଲିଖିତ ପ୍ରତ୍ୟେକ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ? ସ୍ୱାଧୀନତା ପ୍ରତିଷ୍ଠା ହେଲା, ପରିଚୟର ବିକାଶ ହେଲା, ତା ସହିତ ବିମୂର୍ତ୍ତ ଚିନ୍ତାଧାରା ହେଲା। ୟାକୁ କୁହାଯାଇଥାଏ ଆମର ମାନେ ଯେଉଁ କିଶୋର ଅବସ୍ଥା ହେଲା, ଯେଉଁ ସମୟରେ ଆମର ପରିଚୟର ବିକାଶ ହେବ, ତାପରେ ଆମର ଯେଉଁ ଚିନ୍ତାଧାରା ବଢ଼ିବ, ତା ସହିତ ଆମର ଯେଉଁ ସ୍ୱାଧୀନତାର ପ୍ରତିଷ୍ଠା ମଧ୍ୟ ଆସିବ, ସେଟା ହେଉଛି ଆମର କିଶୋର ବୟସ ସମୟରେ। Dash principle of development state that development of motor skill start from center of the body and proceed toward the extremities. ମାନେ ବିକାଶର ଡେସ୍କ ନୀତିରେ କୁହାଯାଇଛି ଯେ ମୋଟର ଦକ୍ଷତାର ବିକାଶ ଶରୀର କେନ୍ଦ୍ର ଆରମ୍ଭ ହୋଇ ଶେଷ ଆଡ଼କୁ ଅଗ୍ରସର ହୋଇଥାଏ। ଏଟା ହେଉଛି ଆମର ଯେଉଁ ପ୍ରକ୍ସିମୋଡିଷ୍ଟାଲ ଅଛି ନା, ଏଇ ପ୍ରିନ୍ସିପଲରେ କୁହାଯାଇଛି ଯେ motor skill start from center of the body and proceed toward the ଆମେ କହୁଛୁ ଏକ୍ସଟ୍ରିମିଟିଜ୍, ସେଟା ହେଉଛି ପ୍ରକ୍ସିମୋଡିଷ୍ଟାଲ। A child learn to grasp large thing.
such as a ball with hand before learning to pick up a pea using pincer grasp. Which principle development does it illustrate? ମାନେ ପିଲାଦିନରେ ଯେଉଁ ପିନ୍ସର ଗ୍ରାସ୍ପ ବ୍ୟବହାର କରି ମଟର ଉଠାଇବା ଶିଖିବା ପୂର୍ବରୁ ବଡ଼ ବଡ଼ ଜିନିଷ ହାତରେ ବୁଝିବାକୁ ଶିଖନ୍ତି। ବିକାଶର କେଉଁ ମୂଳ କଥା ଆଉ ଏହାକୁ ଦର୍ଶାଉଛି? ଏଟା ମଧ୍ୟ ସେଇ ପ୍ରକ୍ସିମୋଡିଷ୍ଟାଲ ଯେଉଁଟାକି ଦର୍ଶାଇଥାଏ। Dash is an example of use of gross motor skill while dash require use of fine motor skill. ମାନେ ଯେଉଁ ଡ୍ୟାସ୍ ମୋଟର ଦକ୍ଷତା ବ୍ୟବହାର ଉଦାହରଣ ହୋଇଥିବା ବେଳେ ଡ୍ୟାସ୍ ହେଉଛି ଉତ୍ତମ ମୋଟର କୌଶଳ ବ୍ୟବହାର ଆବଶ୍ୟକ କରିଥାଏ। ଗୋଟେ ହେଉଛି ଆମର ଯେଉଁ ରହୁଛି running. Running is example of use of gross motor skill while drawing require use the fine motor skill. ତାହେଲେ ଆନ୍ସର ଅପସନ୍ ଏ କୁ ଆମେ ରାଇଟ୍ କରୁଛେ। A child learn to hop and jump before learning to play football. Which principle of development does this illustrate? ମାନେ ଫୁଟବଲ ଖେଳିବା ଶିଖିବା ପୂର୍ବରୁ ପିଲାମାନେ ହସିବା, ଡେଇଁବା ଶିଖିଥାନ୍ତି। ବିକାଶର କେଉଁ ମୂଳ କଥା ଦର୍ଶାଉଛି? ଏଟା ମେନଲି ଆମର ସେଇ ଅପ୍ରଣିମୋଡିଷ୍ଟାଲକୁ ଇଏ ଦର୍ଶାଉଛି। ତାପରେ ଦେଇଛି, which the following statement about development is not correct? ମାନେ ଡେଭଲପମେଣ୍ଟ ବିକାଶର ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସଠିକ୍ ନୁହେଁ? Development is product of heredity and the environment. ଏ ବି ଠିକ୍ ହେଇପାରିବ। ଯେଉଁ ପରିବେଶରେ ବଢ଼ିବ, ତାର ଡେଭଲପମେଣ୍ଟ ସେତିକି ରହିବ। ଯଦି ଜଣେ ଟାଉନ୍ ଏରିଆରେ ବଢ଼ୁଛି, ତାର ଲୋକମାନଙ୍କର ଭଲ ଭଲ କଥା ଶିଖିବ, ତାର ଡେଭଲପମେଣ୍ଟ ଶୀଘ୍ର ହେବ। ଆଉ ଜଣେ ଯଦି ଗ୍ରାମାଞ୍ଚଳରେ ବଢ଼ୁଛି, ସେଠି ତାକୁ ଏତେ ମାନେ ଭଲ ଭଲ କଥା ଶିଖିବାକୁ ମିଳିବନି, ସେଥିପାଇଁ ତାର ଡେଭଲପମେଣ୍ଟ କମ୍ ହେବ। Development is somewhat predictable. ଇଏ ବି ଠିକ୍ ଅଛି। ଓକେ, ମାନେ ଯେଉଁ ବିକାଶ କିଛି ମାତ୍ରାରେ ପୁନର୍ବାନ କରିପାରିବା ଆମେ। ତାପରେ ଯେଉଁ ଦେଇଛି ଆମର, rate of development is uniform and universal. ମାନେ ଯେଉଁ ବିକାଶର ହାର ଏକ ସମାନ ଆଉ ସାର୍ବଜନୀନ, ଇଏ ଭୁଲ ହେବ। ଏକ ସମାନ ହୋଇନଥାଏ, ମାନେ କିଏ ବହୁତ ଶୀଘ୍ର ଡେଭଲପମେଣ୍ଟ କରିଥାଏ ଆଉ କିଛି ବହୁତ ସ୍ଲୋଲି ଡେଭଲପମେଣ୍ଟ କରିଥାନ୍ତି। ତାପରେ ଦେଇଛି, developmental proceed from general to specific. ମାନେ ବିକାଶ ସାଧାରଣରୁ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିଥାଏ, ଇଏ ବି ଠିକ୍ ଅଛି। କ୍ୱେଶ୍ଚନ୍ ଅଛି, which of the following is not a principle of development? ନିମ୍ନଲିଖିତ ମଧ୍ୟରୁ କେଉଁଟା ବିକାଶର ନୀତି ନୁହେଁ? Development occurs along a single course. ମାନେ ଗୋଟେ ଖାଲି ମାତ୍ର ପାଠ୍ୟକ୍ରମରେ ବିକାଶ ହୋଇନଥାଏ। Is not uni dimensional, ଯାହାକୁ ଆମେ ଡାଇମେନସନାଲ କହିପାରିବା ନାହିଁ। ଏ ଯେଉଁ ଦେଇଛି, ଏଟା ଆପଣଙ୍କର ଭୁଲ ଦେଇଛି। ମାନେ ଆମର ଦେଇଛି development occurs along single course. Single କୋର୍ସରେ କେମିତି ହେବ? ଗୋଟେ ପାଠ୍ୟକ୍ରମରେ ହେଇପାରିବନି, ତାକୁ ବହୁତ ଜିନିଷ ଶିଖିବାକୁ ପଡ଼ିବ। ସେଥିପାଇଁ ଯେଉଁ ଦେଇଛି, ଏ ଅପସନକୁ ଆମେ ଏଠି ରାଇଟ୍ କରୁଛେ। Development proceed from the top down, from the center outwards, ଏ ବି ଠିକ୍ ଅଛି। Development is influence by both nature and nature, ଏ ବି ଠିକ୍ ଅଛି। Development occurs in socio culture context, ଏ ବି ଠିକ୍ ଅଛି। କିନ୍ତୁ ଯଦି ସିଙ୍ଗଲ କୋର୍ସରେ ଜଣେ ଡେଭଲପମେଣ୍ଟ ହେଇଯିବ, ଇଏ ଭୁଲ ଅଛି କିନ୍ତୁ। ତାପରେ ଅଛି, Cephalocaudal principle is applicable in the sphere of. ଯେଉଁ ହେଉଛି ସେଫାଲୋକଡାଲ ଯେଉଁ ନୀତି ରହିଛି, ଏଟା କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ? ଏଟା ହେଉଛି ମୋଟର ଡେଭଲପମେଣ୍ଟ କ୍ଷେତ୍ରରେ ପ୍ରଯୁଜ୍ୟ ଅଟେ। Sona learn to hold a glass and bottle before they could hold a pen or button her shirt. This example indicate that. ମାନେ ସୋନା ତାଙ୍କ ସାର୍ଟକୁ କଲମ କିମ୍ବା ବଟନ ଧରିବା ପୂର୍ବରୁ ଏକ ଗ୍ଲାସ୍ ଏବଂ ବୋତଲ ଧରିବା ଶିଖିଲେ। ଏଟା ମାନେ କାହା, ମାନେ କେଉଁ ଉଦାହରଣ ସୂଚିତ କରିଥାଏ? ବିକାଶ ଏକମୁଖୀ ଅଟେ। ତାପରେ ଆମର ଯେଉଁ ରହୁଛି ବିକାଶର ଦିଗ ହେଉଛି ସେଫାଲୋକଡାଲ, ଇଏ ମଧ୍ୟ ଭୁଲ ହେବ। Direction of development is proximo distal, ଇଏ ଠିକ୍ ଅଛି। Direction follows random pattern, ଇଏ ମଧ୍ୟ ଭୁଲ। ତାହେଲେ ଆନ୍ସର ଅପସନ୍ ଆମେ କ'ଣ କରିପାରିବା? ସେମାନେ ଯେଉଁ ବିକାଶର ଦିଗ ହେଉଛି ଗୋଟେ ପ୍ରକ୍ସିମୋ ଡିଷ୍ଟାଲ କୁହାଯାଇଥାଏ। ସି ଅପସନ୍ ହେଉଛି ରାଇଟ୍ ଅଛି। ଓକେ, I Hope ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଭଲ ଲାଗିଥିବ। ବହୁତ ଟଫ୍ କ୍ୱେଶ୍ଚନ୍ ଥିଲା କିନ୍ତୁ ଆପଣଙ୍କ ପରୀକ୍ଷା ପାଇଁ। ଆଉ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ପରୀକ୍ଷାରେ ପଚାରେ, ଯେଉଁଟାକି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ବହୁତ ମାନେ କନଫ୍ୟୁଜ୍ କରିଥାଏ ସବୁ କ୍ୱେଶ୍ଚନ୍। ଏହାର PDF ଆପଣଙ୍କୁ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିକି ଯିବେ। Thank you.